କିଛି ବି କମ୍ପ୍ଲେନ୍ ଯାଇନି, ମତେ ବିଶ୍ୱାସ କରନ୍ତୁ।
ଛାଡ଼ିଦିଅ ସନି, ତମକୁ କିଛି ଜଣା ନାହିଁ। କିଛି ଲୋକ ଫେମସ୍ ହେବା ପାଇଁ ଜାଣି ଶୁଣି କରିଥାନ୍ତି।
ସାର୍, କ'ଣ ଅସୁବିଧା ହେଲା?
ଚୁପ୍ ରୁହ।
ହୁଁ।
ଏ ଅଫିସର, କଣ ଅଛି ତୁମର କମ୍ପ୍ଲେନ୍?
ଅଧ୍ୟକ୍ଷ ମହୋଦୟ, ହରିତ ସଂଘ ରିପ୍ରଡକ୍ଟିଭ କାପାସିଟି ବାଲା ନଡ଼ିଆର ଚାରା ପଠାଇବାର ନିର୍ଣ୍ଣୟ ନେଇସାରିଛନ୍ତି।
ସେ ବିଷୟରେ ପରେ କଥା ହେବା। ମତେ ଜଣା ପଡ଼ିଲା ତମେ କମ୍ପ୍ଲେନ୍ କରିଛ ମୋ ସାର କାରଖାନାରୁ ବାହାରୁଥିବା ଅସନା ପୋଖରୀକୁ ଛାଡ଼ି ଦିଆଯାଉଛି, ଆଉ ପୁଣି ମୋ ବେଆଇନ ବାଲିର ସପ୍ଲାଏ ବିଷୟରେ ବି।
ପକା ଏଠି।
ତୋଡ଼ବ ଆଉ ତୋଡ଼ପଲ୍ଲୀରେ ମୁଁ ଯାହା ବି କରୁଛି, ସେଇଠି ଏଇ ଗୁପ୍ତଚର କାମ କରି କଣ ମିଳୁଛି ତମକୁ?
ଆଚ୍ଛା, ଏପରି କଥା।
ତମେ କଣ ପ୍ରକୃତିର ପାଳନ କର୍ତ୍ତା? ଆରେ କୋଡନାଡରେ ଯେବେ ବଢି ଆସୁଛି, ତେବେ ତାର ପାଣି ଠିକରେ ବାହାରକୁ ବାହାରିଯିବ, ଏଥିପାଇଁ ଆମେ ସେଣ୍ଡ ମାଇନିଂ କରୁଛୁ। ବୁଝିଲୁ କି ନାଇଁ? ବୁଝିଲୁ? ତମେ କିଛି ନ ଭାବି କେବଳ ପବ୍ଲିସିଟି ଷ୍ଟଣ୍ଟ କରିବାକୁ ଚାହୁଁଛ, ଆଉ କିଛି ନୁହେଁ। ଥରେ ଭାବି ଦେଖ, ଯଦି ବଢି ଆସିବ ତେବେ ଗରିବ ଲୋକ କଣ କରିବେ? କାହାର କ୍ଷତି ହେବ?
ଅଧ୍ୟକ୍ଷ ମହୋଦୟ, ତାହା ମୋର କେବଳ ପିଟିସନ ନୁହେଁ। ଆପଣ ନଦୀର ଲମ୍ବା ଏବଂ ଗଭୀରତା ବଢ଼ାଇବା ଆଶାରେ କେତେ ଲକ୍ଷ କ୍ୟୁବିକାଲ ମିଟର ବାଲି ବାହାର କରିଛନ୍ତି ଆପଣ ଜାଣିଛନ୍ତି? ନଦୀ କୂଳରେ କେତେ ଗଛ କାଟିଛନ୍ତି ଜାଣିଛନ୍ତି? ଏହାର କୌଣସି ହିସାବ ଅଛି?
ମୁଁ ମୋର ହିସାବ କିତାବ ନେଇ ଉପର ପର୍ଯ୍ୟନ୍ତ ଯିବି।
ଯଦି ଏପରି, ତେବେ ମୋ କଥା ଶୁଣ। ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ଦ୍ୱାରା ମୁଁ ସବୁ ରେକର୍ଡ ବାହାର କରି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଲେଖାଇଛି। ଆପଣଙ୍କୁ ବଡ଼ି ପୀଡ଼ିତଙ୍କୁ ବଞ୍ଚାଇ ସ୍ପିଲୱେ ସଫା କରିବାର ଥିଲା। ଆମ ପାଖରେ 40ଟି କବାଟ ଅଛି, ସେଥିରୁ କେତେଟା ଚାଲୁଛି? ପରିସ୍ଥିତି ଏମିତି ଯେ ବନ୍ଧର କବାଟ ଜଙ୍ଗ ଖାଇଯିବାରୁ ସମୁଦ୍ର ଖରା ପାଣି ଜମିକୁ ଆସୁଛି।
ହୁଁ,
କଣ ଏହି ସବୁ କଥାର ଉତ୍ତର ଆପଣଙ୍କ ପାଖରେ ଅଛି? ବୁଝିପାରୁଛନ୍ତି ଆପଣ?
ଆଜି ସକାଳେ ପ୍ରେସିଡେଣ୍ଟ ସାହେବଙ୍କୁ ଅଫିସରକୁ ଉତ୍ତର ଦେବାକୁ ପଡ଼ିଲା।
ତମର ଯାହା ଇଚ୍ଛା ତାହା କର ସୋମନ। ଏଇ ଅଧିକାରୀ ପଦବୀରେ ଅଧିକ ସମୟ ରହିପାରିବ ନାହିଁ।
ଅଧ୍ୟକ୍ଷ ବାବୁ, ମୁଁ ବି ଆପଣଙ୍କୁ ଏହା ହିଁ କହିବାକୁ ଚାହୁଁଛି। ମୁଁ ଏହି ସରକାରୀ କାମକୁ ଛାଡ଼ି କେବଳ ଆଉ କେବଳ ଅନଶନ ହିଁ କରିବି।
ହଁ, ଏଇ ପାଗଳ ଲୋକଟାକୁ ତମମାନେ ସପୋର୍ଟ କର, ସମସ୍ତଙ୍କୁ ଦେଖିନେବି।
ଯଦି ଏହିପରି ହିଁ ଚାଲୁଥିବ, ମୁଁ ଅଧିକା ଦିନ ଆଉ କୃଷି ଅଫିସରେ କାମ କରିପାରିବିନି।
କାହିଁକି?
କଣ ତୋର ବଦଳି ହେଉଛି ପୁଅ?
ନାଇଁ।
ମତେ ଲାଗିଲା କିଛି ଭଲ ଭଲ ଜିନିଷ ଖାଇବାକୁ ମିଳିବ, ସେଇଥିପାଇଁ ପଚାରିଲି।
ହୁଁ।
ହଁ।
ହୁଁ।
ଆରେ ଶୁଣ, ଆଜି ଆମର ଝିଅ ମତେ କିଛି କହିଲା।
କଣ କହିଲା?
ସେଇ ଚିତ୍ର ଟିକେ ଧ୍ୟାନରେ ଦେଖିଲ।
ଦେଖାଅ ମତେ। ବାଃ!
ମୁଁ ଏପରି ହିଁ ସ୍କୁଲକୁ ଯିବାକୁ ଚାହୁଁଛି।
କଣ?
ମୁଁ ଏପରି ହିଁ ସ୍କୁଲକୁ ଯିବାକୁ ଚାହୁଁଛି।
ହଁ, ବିଲକୁଲ। ଆମେ ବହୁତ ଭଲ ସରକାରୀ ସ୍କୁଲରେ ତତେ ଦାଖଲ କରାଇବୁ। ଠିକ ଅଛି?
ସେ ନିଜେ ମତେ ଏହା ସବୁ କହିଛି।
ଆମେ ତାର କହିବାକୁ ହିଁ ଅପେକ୍ଷା କରିଥିଲୁ ଯେ ଆମକୁ ସିଏ ନିଜେ କହୁ। ସତ ନା ମୋ ଝିଅ?
ଏବେ ବୁଦ୍ଧି ଆସିଲା ସ୍କୁଲକୁ ଆସିବାକୁ। ଗୋଟେ କାମ କରିବା, ତାକୁ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ପଡ଼ିବ। ଯଦି ସିଏ ପରୀକ୍ଷାରେ ପାସ୍ ହେଇଗଲା, ତେବେ ତାକୁ କ୍ଲାସରେ ଜଏନ୍ କରିଦେବା।
ଠିକ ଅଛି sir.
What's your name?
I'm India.
ମୁଁ କହିଥିଲି ନା ତମକୁ ଏ ଝିଅକୁ ସ୍କୁଲରେ ପ୍ରଥମରୁ ଜଏନ୍ କରିବାର ଥିଲା। ତମର ନାଁ କିଏ ପଚାରିଲେ ତମେ ନିଜ ଦେଶର ନାଁ କହିବ।
No, sir. My name is India.
ଓ, ଏହା ତ ବହୁତ ଭଲ କଥା।
ସୋମନର ମୁଣ୍ଡରେ ତ ଆହୁରି ଅଦ୍ଭୁତ ନାଁ ଥିଲା, କ୍ରିମୁହି।
କ୍ରିମୁହି।
ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ, ପୁଣି ଆମେ ଭାବିଲୁ କୌଣସି ଧର୍ମ ଦରକାର ନାହିଁ।
ଇଏ ପିଲାଦିନରୁ ହିଁ ସମସ୍ତଙ୍କଠୁ ଅଲଗା ଥିଲା। ମତେ ପଚାରିଲା, ଆମ ଶରୀରରେ ତେଲ ଲଗାଇଲେ କୋଲେଷ୍ଟ୍ରଲ ବଢିଯିବନି ତ? ଏକ୍ଜାମ କେବେ ହେବ ମୁଁ ତମକୁ ଡେଟ୍ କହିଦେବି। ହୁଁ।
ହୁଁ ହୁଁ, ଠିକ ଅଛି ସାର୍।
ଠିକ ଅଛି।
Hi, Papa.
ହୁଁ।
ଏ ତୋ ବ୍ୟାଗକୁ କଣ ହେଲା ପୁଅ?
ଏଇଟା ମୋ ବ୍ୟାଗ୍ ନୁହଁ।
ହଁ।
ବିନା, ତୁ ରହ, ମୁଁ ଏବେ ଆସୁଛି।
କଣ ତାର ନାଁ ଲେଖା ହେଇଗଲା?
ହଁ, ଜଜ୍ ସାର୍ ମତେ ଆଜି ଅଫିସକୁ ଡକେଇଥିଲେ। ୟାର ସେଇ ପରୀକ୍ଷା ନେଇଥିଲେ। ୟାକୁ ଏ ଗ୍ରେଡ୍ ମିଳିଛି।
ହଁ,
ହଁ।
ସିଏ କହିଲେ କାଲିଠୁ ସ୍କୁଲ ପଠାନ୍ତୁ ତାକୁ।
ଆରେ, ଏବେ ମୁଁ କଣ କରିବି? କାଲିଠୁ ମୁଁ କାହା ସାଙ୍ଗରେ ଖେଳିବି?
ତମେ ରାତିରେ ଯେଉଁ ସିରିଏଲ ଦେଖୁଛ, ତାକୁ ଦିନରେ ପୁଣି ଥରେ ଦେଖି ନେଉଥାଅ।
ଆଁ।
ବାପା, ମତେ କିଛି ପଚାରିବାର ଅଛି।
ହୁଁ।
ବିନା କହୁଛି ଯେ ମୋ ପାପା ମମି କୁଣ୍ଡେଇ ଧରିଲେ ଯେ ମୁଁ ଜନ୍ମ ହେଲି। ଏହା ସତ କଥା ବାପା?
ଏ ଆଜିକାଲିର ପିଲା ନା ସ୍କୁଲ ଯିବା ପୂର୍ବରୁ ହିଁ ଖରାପ ହେଇଯାଉଛନ୍ତି।
ମୁଁ ତୋତେ କହିଥିଲି ନା ଏମିତି ପ୍ରଶ୍ନ ପଚାରିବୁନି।
ଆহ, କଣ କହୁଛ ଶାଳିନୀ? ତେବେ ପିଲାଙ୍କ ପ୍ରଶ୍ନ ଉତ୍ତର କିଏ ଦେବ?
ଶୁଣ, ବେକାରିଆ ପ୍ରଶ୍ନର ଉତ୍ତର ଦେବା ଦରକାର ନାହିଁ।
ହଁ, ଏ ଝିଅ ଯେବେ ବି ପାଟି ଖୋଲୁଛି ନା, କିଛି ନା କିଛି ପ୍ରଶ୍ନ ପଚାରୁଛି, ଆଉ ବାପ ସବୁବେଳେ ଆରି ସେବାରେ ଲାଗିଛି।
ଝିଅ, ଯେବେ ତୋର ପାପା ମମି ପରସ୍ପରକୁ ପସନ୍ଦ କଲେ, ସେତେବେଳେ ଆମେ ବାହା ହେଲୁ। ଆଉ ବାହା ହେବା ପରେ ଆମେ ଦୁହେଁ ପ୍ରେମରେ ଗୋଟେ ହେଇଗଲୁ। ତାପରେ ତୋର ଜନ୍ମ ହେଲା। ଆଉ 9 ମାସ ପର୍ଯ୍ୟନ୍ତ ତୁ ତୋ ମା ପେଟରେ ହିଁ ଥିଲୁ।
ଜାଣିଛୁ ତାପରେ କଣ ହେଲା? ତୁ ତୋ ମା ପେଟରେ ହଇଚଇ ସୃଷ୍ଟି କଲୁ। ସିଏ ତୋର ସବୁ କଷ୍ଟ ଖୁସି ଖୁସି ସହିଗଲେ। ତାପରେ 10 ମାସ ତୁ ତୋ ମା ପେଟରୁ ବାହାରକୁ ଆସିଲୁ। ତୋ ବାପା ସେଇ ମାର କଷ୍ଟକୁ ନିଜ ଆଖିରେ ଦେଖିଛନ୍ତି, ଆଉ ସେ ତତେ ବହୁତ ଭଲ ପାଆନ୍ତି, ଆଉ ଆମେ ତତେ ବହୁତ କଷ୍ଟ ସହକାରେ ପାଇଛୁ। ମା ସବୁବେଳେ ନିଜ ଛୁଆଙ୍କ ପାଇଁ ତ୍ୟାଗ କରିଥାଏ ଝିଅ, ତେବେ ତାଙ୍କୁ କେବେ ବି ଦୁଃଖ ଦେବା ଉଚିତ ନୁହଁ। ଗୋଡ଼ରେ ମାର, ଆହୁରି ଭଲରେ, ଆହୁରି ଭଲରେ, ବହୁତ ବଢିଆ।
ବାପା, ମତେ କୁଣ୍ଡେଇ ହଉଛି।
ହଁ,
ଏଇ ବାହାନା ଆମକୁ ଆଉ ଶୁଣାନି, ବୁଝିଲୁ?
ନାଇଁ, ଏଇଠି ଦେଖନ୍ତୁ ନା।
ହଁ, ବହୁତ ଫୁଲିଗଲାଣି।
ଏ ସୋମନ, ସେପଟକୁ ଟିକେ ଦେଖିଲୁ।
ହଁ, ହଁ, ମୈସୁରଣର ଫ୍ୟାକ୍ଟ୍ରିର ଅସନା ପାଣି ଏହି ପୋଖରୀକୁ ଛଡ଼ାଯାଉଛି।
ପାଣିରେ ଅଧିକ ସମୟ ପର୍ଯ୍ୟନ୍ତ ରୁହ ନାହିଁ।
ଝିଅ, ଚାଲ ଘରକୁ ଯିବା। ଘରକୁ ଯିବା ପରେ ହଳଦୀ ପାଣି ପିଆଇ ଦେବୁ।
ସେସବୁ ଦରକାର ନାହିଁ, ଟିକେ ନଡ଼ିଆ ତେଲ ଲଗେଇଦେବୁ, ବୁଝିଗଲୁ ନା?
ହୁଁ।
ସୁମନ ଭାଇ, ଆପଣଙ୍କୁ କୃଷି ଅଫିସରେ ଡାକିଛନ୍ତି।
ହଁ, କଣ ହେଲା?
ମୁଁ ଜାଣିନାହିଁ।
କୁଟନାଡରେ ଅସଂଖ୍ୟ ସଂଖ୍ୟାରେ ବତକଙ୍କର ମୃତ୍ୟୁ ହୋଇଛି। ଲାଗୁଛି ବାର୍ଡ ଫ୍ଲୁ ଅଧିକ ମାତ୍ରାରେ ବ୍ୟାପି ଯାଇଛି। ଏହି ବେମାରୀ ତଙ୍ଗଳି, ନୈଦମୁଦି ଏବଂ ପୁରକ୍କଡ଼ ପଞ୍ଚାୟତରେ ମଧ୍ୟ ବ୍ୟାପି ଯାଇଛି। କେସି ବିପିନ ଆମ ସହିତ ଜଡ଼ିତ ହେବାକୁ ଯାଉଛନ୍ତି। ବିପିନ, କୁହନ୍ତୁ, ଏବେ ବେମାରୀ କୋଉ ପରିସ୍ଥିତିରେ ଅଛି?
ଦେଖନ୍ତୁ ଶାଳିନୀ, ସୁରକ୍ଷାକୁ ନଜରରେ ରଖି 2 ଦିନ ହେଲା ବତକଙ୍କୁ ମାରି ଦିଆଯାଉଛି। 2 ଦିନରେ ପାଖାପାଖି 25,000ରୁ ଅଧିକ ବତକଙ୍କୁ ମାରି ଦିଆଯାଇଛି। ଏଥିରେ ଯେଉଁମାନଙ୍କର ନୈସର୍ଗିକ ମୃତ୍ୟୁ ହୋଇଛି ସେମାନେ ବି ସାମିଲ ଅଛନ୍ତି। ଏବେ ପର୍ଯ୍ୟନ୍ତ ଜିଲ୍ଲାରେ ପାଖାପାଖି
3-4 ବର୍ଷ ପୂର୍ବରୁ ଖ୍ରୀଷ୍ଟମାସ ସମୟରେ ଏଇଭଳିଆ ହେଇଥିଲା। ଏଇ ବାର୍ଡ ଫ୍ଲୁ ଆସିଲା, ଆମେ ସବୁ ଭିକାରୀ ହେଇଗଲୁ।
ପାଇଁ ବ୍ୟବସ୍ଥା କରାଯାଉଛି। ସେପରି ବି ୱାର୍ଡ ନମ୍ବର 10ରେ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି।
ଆରେ, ଏଇଟା ସାଜିର ଘର ନା? ଦେଖିବା ସେ ଘରେ ଅଛି କି ନାହିଁ।
ହଁ, ଦେଖିବା।
ହଁ, ଦେଖ, ସେଇଠି ବତକ ଅଛି।
ଆଚ୍ଛା।
ବର୍ଡ ଫ୍ଲୁ ଆପଣ ୟା ବିଷୟରେ ଶୁଣିଥିବେ ନା? ଯେଉଁଠି ବେମାରୀ ବ୍ୟାପିଛି ତାର 1 କିଲୋମିଟର ରେଡିୟସର ସବୁ ବତକକୁ ମାରିବାକୁ ଆସିଛୁ।
ଶୁଣୁଛ, ଜଲ୍ଦି ଏଠାକୁ ଆସ। ଆମର
ଏସବୁ କଣ ଚାଲିଛି?
କିଛି ନାହିଁ, ଆରେ ମୁଁ ଅଛି ନା। ସାହେବ, ଆମ ବତକକୁ କୌଣସି ବେମାରୀ ହେଇନି। ସାଜି ଭାଇ, ଇଏ କେନ୍ଦ୍ର ତରଫରୁ NCDC director, ଆଉ ଏମାନେ ଆନିମାଲ ପ୍ରୋଟେକ୍ସନ ଡିପାର୍ଟମେଣ୍ଟରୁ।
ଯିଏ ପଶୁମାନଙ୍କର ରକ୍ଷଣ କରୁଛି ସିଏ କାହିଁ ମାରୁଛି?
ଓ ଦେଖ ସାଜି, ତମକୁ ଗୋଟେ ବତକର 200 ଟଙ୍କା ମିଳିବ। ଏପରି ଭାବ ଯେ ତାକୁ ହୋଲସେଲରେ ବିକିଦେଲ। କଣ ତମେ ଏମାନଙ୍କୁ ଏକା ସାଙ୍ଗରେ ବିକି ପାରିବ କି? ଏସବୁ ମୁଁ ତୁମମାନଙ୍କ ଭଲ ପାଇଁ କରୁଛି ନା।
କଣ 200 ଟଙ୍କା? ଆମକୁ ଦରକାର ନାହିଁ ତମ ପଇସା।
ଏଇ, ଧର, ଧର ବତକକୁ। କଣ କହୁଛ ତମେ?
ଦେଖନ୍ତୁ, ଏସବୁ କରିବା ଆଗରୁ ପ୍ରଥମେ ଭୋପାଳରୁ ରିପୋର୍ଟ ଆସିବାକୁ ଦିଅନ୍ତୁ, ତାପରେ ଏମାନଙ୍କୁ ଜଳାଇ ଦେବ।
ସୋମନ, ବେଶୀ ହିରୋଗିରି କରନି। ଏଇ ବତକକୁ ଖାଇବା ପରେ ହିଁ ସୁଜି ବାନ୍ତି କରିବା ଆରମ୍ଭ କଲା। ଏବେ ସରକାରୀ ଡାକ୍ତରଖାନାରେ।
ବୋଧହୁଏ ସେ ଗର୍ଭବତୀ ଥିବ।
ତମେ ପାଟି ବନ୍ଦ ରଖ। ତାଙ୍କୁ ଯାହା କରିବାର ଅଛି କରିବାକୁ ଦିଅ। ଶେଷ କରିବାକୁ ଆସିଛନ୍ତି।
ଏହି ବେମାରୀକୁ ତୁମେ ବାର୍ଡ ଫ୍ଲୁରେ କାହିଁକି ବଦଳି ଦେବାକୁ ଚାହୁଁଛ? କଣ ଗାଁ ଲୋକଙ୍କୁ ଡରାଇବା ପାଇଁ? ଏହା ସମସ୍ତଙ୍କୁ ଜଣାଅଛି କି ଖ୍ରୀଷ୍ଟମାସ ସମୟରେ ମିଟ୍ ମାଫିଆଙ୍କର ଖେଳ ହୋଇଥାଏ।
ସୋମନ, ମୁଁ ଏଇଠି ଦିନ ରାତି ଲୋକଙ୍କୁ ସାହାଯ୍ୟ କରିବାକୁ ଆସିଛି। ତମେ ଯେଉଁ କାମ କରିଛ ନା, ସେଥିପାଇଁ ତମକୁ ଭୋଗିବାକୁ ହବ। ଗାଁ ଲୋକଙ୍କୁ ଏମିତି ମରିବା ପାଇଁ ଛାଡି ପାରିବନି।
ମତେ ମୋର ଗାଁର ଧନୀ ଓ ଗରିବ ଲୋକଙ୍କର ସମସ୍ତଙ୍କ ପରିସ୍ଥିତି ଭଲ ଭାବରେ ଜଣାଅଛି, ଆଉ ମୁଁ ମୋ ଗାଁ ଲୋକଙ୍କୁ ଏହି କଥା ଭଲ ଭାବରେ ବୁଝେଇଦେବି।
ଠିକ ଅଛି, ବୁଝା ସେଇ ଲୋକଙ୍କୁ।
ମୁଁ ନିଶ୍ଚୟ ବୁଝେଇଦେବି।
ବି ହଁ, ଠିକ ଅଛି।
ହଁ, ଠିକ ଅଛି।
କିଛି ବିପଦ ତ ହବନି?
କେମିତି ବିପଦ?